आज ही डाउनलोड करें और अपने पसंदीदा शोज का आनंद लें।
ଆମର ଖୁସିର ସଂସାରକୁ କାହାର ନଜର ଲାଗିଗଲା କେଜାଣି।
ବାବା, ଆପଣ ଏମିତି ଜମା ବି କୁହନ୍ତୁନି। ଗଲା ଦିନର କଥା ଭାବି କାହିଁକି ମନ ଦୁଃଖ କରୁଛନ୍ତି?
ମନ ଦୁଃଖ କରୁନି ରେ ମା, ଆଉ ତତେ ବି କହିଦଉଛି, ତୁ ଅତୀତର ସବୁ କଥା ଭୁଲି ଏ ପୂଜାକୁ ଧୁମଧାମରେ ପାଳନ କରିବୁ, କାହିଁକି ନା ତୋ ବାବା ଆଉ ବଂଶର ଜେଜେ ବାପା ଏବେ ବି ବଞ୍ଚିଛି।
ବଂଶୁ, ଆମେ ପୂଜାକୁ ଯିବା, କିନ୍ତୁ ପୂଜା ପାଇଁ ତ ଆମେ କିଛି କିଣାକିଣି କରିନାହାନ୍ତି। ନୂଆ ଶାଢ଼ୀ ନ ପିନ୍ଧି ପୂଜାକୁ ଆମେ କେମିତି ଯାଇପାରିବା? ମାମା, ନୂଆ ଶାଢ଼ୀ ନ ପିନ୍ଧିକି ବି ଆମେ ପୂଜାକୁ ଯାଇପାରିବା। କିଏ ନୂଆ ଶାଢ଼ୀ ପିନ୍ଧିକି ପୂଜା କରିବାକୁ ଗଲେ ମା ଦୁର୍ଗା ଖୁସି ହେଇଯାଆନ୍ତିନି। ତାଙ୍କୁ ଖୁସି କରାଯାଇପାରେ କେବଳ ଭକ୍ତିରେ। କିନ୍ତୁ ଭାବ ଆଉ ଭକ୍ତି ନଥାଇକି ଯେତେ ଆଡମ୍ବରରେ ପୂଜା କଲେ ବି ମାଆଙ୍କର କୃପା ମିଳେନି। ଠିକ୍ କହିଛୁ ବଂଶୁ, ମୋ ଝିଅ ମୁହଁରୁ ମୁଁ ଠିକ୍ ଏଇଆ ଶୁଣିବାକୁ ଆଶା କରୁଥିଲି। ତୁ କିନ୍ତୁ ଏବେ ଘରର ବୋହୂରେ ମା, ସେଥିପାଇଁ ଦୁର୍ଗା ପୂଜା ଭଳିଆ ପର୍ବରେ ତୁ ଖଣ୍ଡେ ନୂଆ ଶାଢ଼ୀ ପିନ୍ଧିବା ଦରକାର।
ନିଅନ୍ତୁ।
କିନ୍ତୁ ଏଇଟା କ'ଣ ବାବା?
ଆମ ଘରେ ସବୁ ବର୍ଷ ଦୁର୍ଗା ପୂଜାରେ ନୂଆ ଡ୍ରେସ୍ ହୁଏ, ଆଉ ଏ ବର୍ଷ ବି ଠିକ୍ ସେୟା ହିଁ ହେବ। ଆଉ ସେଇଥିପାଇଁ ହିଁ ଜେଜେମା ଆପଣଙ୍କ ପାଇଁ ଆଉ ବଂଶୁଙ୍କ ପାଇଁ ଏ ନୂଆ ଶାଢ଼ୀ ପଠେଇଛନ୍ତି, ଆପଣମାନେ ପିନ୍ଧିନେବେ।
ମାମା, ତାଙ୍କୁ କହିଦିଅ, ଯଦି ସେ ମୋ ସହିତ କିଛି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି ତାହେଲେ ଏତେ ସବୁ ଜିନିଷ ଆମକୁ ଆଣିକି ଦେବା କ'ଣ ଦରକାର?
ତାଙ୍କୁ କହିଦିଅନ୍ତୁ ଏବେ ଯାଏଁ ମୋର ସମ୍ପର୍କ ତାଙ୍କ ସାଙ୍ଗରେ କଟିନି, ଆଉ ସେ ଏବେ ବି ମୋର ସ୍ତ୍ରୀ, ଆଉ ସେଥିପାଇଁ ମୋର ତାଙ୍କ ପ୍ରତି ଯାହା ବି ଦାୟିତ୍ୱ ଅଛି ସେଇଟା ମୁଁ ତୁଲେଇବି। ସେଇଥିପାଇଁ ତାଙ୍କ ପାଇଁ ମୁଁ ଶାଢ଼ୀ ନେଇକି ଆସିଥିଲି। ବାକି ତାଙ୍କ ଉପରେ ରହିଲା ସେ ସେଇଟା ପିନ୍ଧିବେ କି ନ ପିନ୍ଧିବେ। ମୁଁ କାହାକୁ ବାଧ୍ୟ ତ କରିପାରିବି ନା କିଛି କରିବା ପାଇଁ। ଆସୁଛି।
ବଂଶୁ, ସମ୍ଭବକୁ ତୁ ଏମିତି କହିବା ଜମା ବି ଉଚିତ ନଥିଲା। ଏବେ ବି ସିଏ ତୋତେ ଭଲ ପାଆନ୍ତି, ତୋ ପାଇଁ ଚିନ୍ତା କରନ୍ତି। ତା ନହେଲେ ସିଏ ଏମିତି ଶାଢ଼ୀ ଧରିକି ଆସି ହିଁ ନଥାନ୍ତେ। ସେ ଏଠିକି କେବଳ ତାଙ୍କ କର୍ତ୍ତବ୍ୟ ତୁଲେଇବାକୁ ଆସିଥିଲେ। ମାମା, କ'ଣ ସବୁ କହିକି ଗଲେ ତମେ କ'ଣ ଶୁଣିପାରିଲନି? ସିଏ ତ ତାଙ୍କ ନିଜ ମୁହଁରେ କହିଲେ ଯେ ଏଇଟା ହେଉଛି ତାଙ୍କ କର୍ତ୍ତବ୍ୟ, ସେଇଥିପାଇଁ ସେ ଏସବୁ କଲେ। ଆଗ ଭଳିଆ ତାଙ୍କ ମନରେ ମୋ ପାଇଁ ଆଉ ଶ୍ରଦ୍ଧା ଭଲ ପାଇବା ନାହିଁ। ଆଉ ଯଦି ଥାନ୍ତା, କେବେ ବି ସେ ମତେ ଏମିତି କଷ୍ଟ ଦେଇନଥାନ୍ତେ। ତମେ ନିଜେ କୁହ, ଏବେ ତମ ଆଗରେ ତ ସବୁ କିଛି ହେଲା, ମୁଁ ଯାହା କହୁଛି ସେସବୁ କ'ଣ ଭୁଲ? ବାସ୍ ବାସ୍, ବହୁତ ହେଇଗଲା। ନେଲୁ ଏ ଶାଢ଼ୀ ଦେଖ। ବଂଶୁ, ମୁଁ ତତେ କିଛି କହୁଛି, ନେ ଶାଢ଼ୀ ଖୋଲିକି ଦେଖ। ଏ କଲର୍ ତ ମୋର ଫେଭରେଟ୍। ସମ୍ଭବଙ୍କର କ'ଣ ତାହେଲେ ଏବେ ବି ମନେ ଅଛି ମୋର କୋଉ କଲର୍ ଫେଭରେଟ୍?
ଏ ପିଲାଟା ଗଲା କୁଆଡ଼େ କେଜାଣି? ଏବେ ତ ଘରେ ଭବାନୀ ନାହାନ୍ତି, ଏଇ ସମୟରେ ଆସିଯାଇଥିଲେ ହେଇନଥାନ୍ତା? ଫୋନ୍ କରେ।
ଫୋନ୍ କରିବା ଆଉ ଦରକାର ନାହିଁ ବାବା, ମୁଁ ଆସିଗଲି।
ହେଲା ମା, ହେଲା, ଯାଉ, ଆସିଗଲୁ ଭଲ କଲୁ।
କ'ଣ ହେଲା ବାବା, ଏତେ ବ୍ୟସ୍ତ ହେଇକି ମୋତେ ହଠାତ୍ ଡାକିଲେ ଯେ? ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି ରେ ମା। ମା, ତୁ ଟିକେ ଅପେକ୍ଷା କର, ମୁଁ ଏଇ ଭିତରୁ ଯାଇକି ଆସେ। ନେ ମା।
ଏସବୁ କ'ଣ ବାବା?
ଆରେ ପାଗେଳି, ଏତିକି ବୁଝିପାରୁନୁ? ଆରେ ଘରେ ଏତେ ବଡ଼ ଗୋଟେ ପୂଜା ହଉଛି, ତମେ ଦି ଜଣ ନୂଆ ଲୁଗା ଦିଟା ପିନ୍ଧିବନି?
ସେଥିପାଇଁ ତମ ଦି ଜଣଙ୍କ ପାଇଁ ଏ ନୂଆ ଲୁଗା ଦିଟା କିଣିକି ନେଇକି ଆସିଛି।
ଏସବୁର କ'ଣ ଆବଶ୍ୟକତା ଥିଲା ବାବା?
ନାଇଁ ରେ ମା, ଏସବୁର ଆବଶ୍ୟକତା ଅଛି। ଆଜି ଯଦି ବିଷ୍ଣୁ ବଞ୍ଚିଥାନ୍ତା, ତାହେଲେ ଏ ଘରଟା କ'ଣ ଏମିତି ଖାଁ ଖାଁ ଲାଗିଥାନ୍ତା? ତୋର ମନେ ଅଛି ନା ମା, ଏଇ ପର୍ବଣ ଋତୁରେ ତୋର ଆଉ ବିଷ୍ଣୁର ମିଶି କେତେ ଧୁମଧାମରେ ଆମେ ପୂଜା ପାଳନ କରୁଥିଲେ। ଆମର ଖୁସିର ସଂସାରକୁ କାହାର ନଜର ଲାଗିଗଲା କେଜାଣି।
ବାବା, ଆପଣ ଏମିତି ଜମା ବି କୁହନ୍ତୁନି। ଗଲା ଦିନର କଥା ଭାବି କାହିଁକି ମନ ଦୁଃଖ କରୁଛନ୍ତି?
ମନ ଦୁଃଖ କରୁନି ରେ ମା, ଆଉ ତତେ ବି କହିଦଉଛି, ତୁ ଅତୀତର ସବୁ କଥା ଭୁଲି ଏ ପୂଜାକୁ ଧୁମଧାମରେ ପାଳନ କରିବୁ। କାହିଁକି ନା ତୋ ବାବା ଆଉ ବଂଶର ଜେଜେ ବାପା ଏବେ ବି ବଞ୍ଚିଛି। ମତେ ତ ମୋ କର୍ତ୍ତବ୍ୟ କରିବାକୁ ହବ ନା ମା। ତା ଛଡ଼ା ତମ ଦି ଜଣଙ୍କର ମୋ ଛଡ଼ା ଆଉ କିଏ ଅଛି କହିଲୁ ମା?
ବାବା, ଆପଣ ଗୋଟେ କଥା ଜାଣିଛନ୍ତି? ସମ୍ଭବ ମୋ ପାଇଁ ଆଉ ବଂଶୁ ପାଇଁ ଦିହଳ ଶାଢ଼ୀ ଆଣିକି ଦେଇଛନ୍ତି।
ଆରେ, ଏଇଟା ତ ବହୁତ ଭଲ କଥା। ମତେ ଲାଗୁଛି ସମ୍ଭବ ପୁଣି ଥରେ ବଂଶକୁ ଆପଣେଇବେ।
ମୁଁ ବି ଏଇ ଦୁର୍ଗା ପୂଜାରେ ମାଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରିବି, ସମ୍ଭବ ଆଉ ବଂଶୁର ଉଜୁଡ଼ି ଯାଇଥିବା ସଂସାରକୁ ସେ ପୁଣି ଥରେ ଯୋଡ଼ି ଦିଅନ୍ତୁ। ମାଙ୍କ ପାଖରେ ମୋର କେବଳ ଏତିକି ହିଁ ପ୍ରାର୍ଥନା।
ହଉ ମା, ଏବେ ଭବାନୀ ଆସିବାର ସମୟ ହେଇଗଲାଣି, ତୁ ଏଥର ବାହାରି ପଡ଼।
ହଉ ତାହେଲେ ବାବା, ମୁଁ ଆସୁଛି।
ଆଉ ଗୋଟେ କଥାରେ ମା, ମୁଁ ଭୁଲି ଯାଇଥିଲି।
କ'ଣ ବାବା, କୋଉ କଥା?
ରହ, ଏଇ ନେ, ରହ। ଆରେ, ଏଇଟା ତୋର ଆଉ ବଂଶର ପୂଜା ବକ୍ସିସ୍।
ଇଏ କ'ଣ ବାବା?
ଆରେ ମା, ଆରେ ଦୁର୍ଗା ପୂଜାରେ ବଡ଼ମାନେ ସାନମାନଙ୍କୁ ବକ୍ସିସ୍ ଦେବା ହେଉଛି ଆମ ଘରର ଗୋଟେ ପରମ୍ପରା। ସେଥିପାଇଁ ତୁ ମନା କରନି। ରହ, ତୋର 1000 ଟଙ୍କା, ବଂଶୁର 1000 ଟଙ୍କା, ଦି ଜଣ ମିଶି ପୂଜାରେ ଖର୍ଚ୍ଚ କରିବ।
ବାବା, ମୁଁ କ'ଣ ଆଉ ଛୋଟ ଛୁଆ ହେଇକି ଅଛି ପୂଜା ବୁଲିବାକୁ ଯିବି ଆଉ ଟଙ୍କା ଖର୍ଚ୍ଚ କରିବି?
ଚୁପ୍, ଆଉ କିଛି ବି କହିବୁନି। ଆରେ ତୁ ଆଜି ମା ଅଛୁ, କାଲିକି ଜେଜେ ମା ହବୁ, ତଥାପି ଏ ବୁଢ଼ା ଆଗରେ ତୁ ସବୁବେଳେ ଛୋଟ ଛୁଆ ହେଇକି ରହିବୁ, ହେଲା? ନେ।
ହଉ ଠିକ୍ ଅଛି ବାବା, ମୁଁ ଏଇଟା ରଖୁଛି। ଆଚ୍ଛା, ମୁଁ ଏବେ ତାହେଲେ ଆସିପାରିବି?
ହଁ, ଯା। ହଁ ମା, ହେଲା।
ଆସୁଛି ବାବା।